ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏକାମ୍ର ନିର୍ବାଚନ ମଣ୍ଡଳୀ ଗଙ୍ଗନଗରରୁ ପଦଯାତ୍ରା ଆରମ୍ଭ ହୋଇ ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦଯାତ୍ରା ବେଳେ ସମର୍ଥକଙ୍କ ମେଳରେ କେକ୍ କାଟିଛନ୍ତି ନବୀନ। କହିଛନ୍ତି, ଶେଷ ପର୍ଯ୍ୟନ୍ତ ଓଡ଼ିଶାର ସେବା ଜାରି ରଖିବି। ଦଳର ତୁଙ୍ଗ ନେତାଙ୍କ ସହିତ ସାଂସଦ ଏବଂ ବିଧାୟକମାନେ ମଧ୍ୟ ସାମିଲ ଥିଲେ। ପଦଯାତ୍ରାରେ ମହିଳା, ଯୁବ ଏବଂ ଛାତ୍ର ମୋର୍ଚ୍ଚାର ନେତାମାନେ ମଧ୍ୟ ସାମିଲ ଥିଲେ। ଏ ଚିତ୍ର ଆପଣ ଦେଖିପାରୁଥିବେ, କୁନି କୁନି ପିଲାଙ୍କ ସହିତ କେମିତି କେକ୍ କାଟିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ 79ରୁ 80 ବର୍ଷ ତାଙ୍କୁ ହୋଇଛି, ତ ବର୍ଥଡେ ସେଲିବ୍ରେଟ୍ କରାଯାଇଛି। ସବୁ କୁନି କୁନି ପିଲା ସବୁ ବର୍ଗର ଲୋକଙ୍କ ସହିତ ମିଶିକି ଜନ୍ମଦିନ ପାଳନ କରିଛନ୍ତି। ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ନବୀନଙ୍କୁ 79 ପୁରୀ 80 ଚାଲିଲା। ନବୀନଙ୍କ ଉପରେ ଦେଖିବା ଏହି ରିପୋର୍ଟ।
ଓଡ଼ିଶା ରାଜନୀତି ଇତିହାସରେ ସେ ଜଣେ କିମ୍ବଦନ୍ତୀ ରାଜନେତା। ଓଡ଼ିଶାର ଶାସନ ସମ୍ଭାଳିବାରେ ତାଙ୍କ ନାଁରେ ସର୍ବକାଳୀନ ରେକର୍ଡ। ଶାସନର ସଫଳତା ସହ ବ୍ୟକ୍ତିତ୍ୱ ଓ ଭାବମୂର୍ତ୍ତି ମଧ୍ୟ ତାଙ୍କର ଏକ ବଡ଼ ପରିଚୟ। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ରହି ଓଡ଼ିଶାର ବିକାଶକୁ ଶିଖରରେ ପହଞ୍ଚାଇଥିବା ସେ ମହାନ ରାଜନୀତିଜ୍ଞ ଆଉ କେହି ନୁହନ୍ତି, ନବୀନ ପଟ୍ଟନାୟକ। ରାଜନୀତିର ଗୋଟି ଚାଳନା କରିବାରେ ଧୁରୀଣ ଏହି ଧବ ଫରଫର ଚେହେରା ବୟସର କ୍ୟାଲେଣ୍ଡରରେ ଆଉ ଗୋଟିଏ ବର୍ଷ ଅତିକ୍ରାନ୍ତ କରିଛନ୍ତି। ନବୀନଙ୍କୁ 79 ପୁରୀ 80 ଚାଲିଛି।
79 ବର୍ଷ ସେ ଅତିକ୍ରମ କରିଯିବେ, 80 ବର୍ଷରେ ପାଦ ଦେବେ।